Everyone, welcome to Shree and Mama Lovely World. ସମସ୍ତଙ୍କୁ ମୋର ନମସ୍କାର ଫ୍ରେଣ୍ଡସ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ଆଉ ଶ୍ରୀ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନକେ ଆଜି ଗୋଟେ ଜାଗାକେ ଯାଉଛେ, ତ ଦେଖାମି କେନିକେ ଯାଉଛେଁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଆଉ ଦେଖିବେ, କହିବେ ମୋତେ। ଆଉ ଯାଉଛେ ଗୋଟେ ଜାଗାକେ, ମୋର ଫେଭରେଟ୍ ଜାଗାଟେ ସେଟା। ଶ୍ରୀ ତ ଶୋଇଛେ, ସେଥିଲାଗି ଶ୍ରୀକେ ଛାଡ଼ିକିନା ଆଗା ଯାଉଛେ। ଆଉ ଆଜି ହଉଛେ 25 ମାର୍ଚ୍ଚ। ଆଉ ଏଇଟା 3ଟା ଟାଇମ୍ ହେଇଗଲା ନା, 3 ବାଜିଗଲା ନା। ଆଉ ବାପା ଆଉ ମୁଇଁ କରି ଯାଉଛୁଁ। ବାପା, ହାଏ କରିଦିଅ ସମସ୍ତଙ୍କୁ।
ହାଏ।
ଆମେ ଯାହିଁ ବାହାରିଲେ ବାପା ଆଉ ମୁଇଁ ଏକା ବାହାରିସୁଁ। ବାପାକେ କେତେବେଳୁକା ମୁଇଁ ଲଗେଇଛେଁ, ବାପା ଯାଉଁ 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 ବୋଲିକିନା। ଆଉ ବାପା ଶୋଇଥିଲେ। ଏବେ 3ଟା ହେଇଛେ। ଦେଖୁନ୍, ଖରା ବି କେତେ ଅଛି, ଖରା ବି ଅଛି, ହେଲେ ବାହାରୁଛୁଁ, କାହିଁକିନା ଶ୍ରୀ ଉଠି ପକାବା ପଛେ। ଚାଲୁନ୍, ଆପଣମାନକେ ଗେଲୁକେ ଟିକେ ଭେଟି ଦେସି। ଆମର ଗେଲୁ କେତେ ବଡ଼ ହେଇଗଲା ନା, କେତେ ଟିକେଟେ ହେଇଥିଲା ନା। ଦେଖୁନ୍, 2 ମାସର ଗେଲୁ କେତେ ବଢ଼ିଗଲା ନା। ଗେଲୁକେ ମୁଇଁ ଘରକେ ନେବି ବୋଇଲି, ହେଲେ ନେଇ ନେଇ ନା, କାହିଁକି ନା ଗୋଟେ ଦିନ ନେଲି ଯେ ସେ ଝାଡ଼ା କରିଦେଲା, ତ ମୋତେ ରାଗ ଲାଗଲା, ସେଥିଲାଗି ତ ମୁଇଁ ଆଉ ନେଇ ନେଇ ନା। ମୋର ଏଇଟା ଦେଖ ତ, ସେଲ୍ଫି ନଉଛେ ଗେଲୁ। ମୋର ଦେଖ ନା, ସେଲ୍ଫି ନଉଛେ। ଦେଖିଲେ ତ ଫ୍ରେଣ୍ଡସ୍, ଗେଲୁ ମୋର ଏଇଟା ଦେଖିଲା। ଇଭିନିଂ ଟାଇମ୍ ନା ଆମର ବଗିଚାନେ ବସବାକେ ମୋତେ ବହୁତ ଭଲ ଲାଗ୍ସି। ପୁରା ଫ୍ରେଶ୍ ଫ୍ରେଶ୍ ପବନ। ଆଜି ଟିକେ ପବନ ବି ହଉଛେ, ଖରା ବି ଅଛେ। ଭିଡ଼ିଓରେ ଲାଗୁଛେ ପୁରା ଇଭିନିଂ ଇଭିନିଂ ହେଲା ଭଳିଆ, ବାକି 3ଟା ହେଇଛେ, ଇଭିନିଂ ନା ହେବାର ତ। ଆଉ ଏଇଟା ଆମେ ବାହାରି ଗଲୁ। ଆମର୍ ଘରନୁ NH ମାତ୍ର 2 କିଲୋମିଟର ଏକା ପଡ଼୍ସି, ଆଉ NH ନୁ ସେ ଜାଗାକେ ଆହୁରି 1.5 କିଲୋମିଟର ପଡ଼୍ସି। ତ ଏଇଟା ଇନେ ଆମର୍ ଏୟାର ଷ୍ଟ୍ରିପ୍ ରୋଡ଼ ଅଛି। ଇନେ ଏରୋପ୍ଲେନ୍ ସବୁ ଲ୍ୟାଣ୍ଡ କରସି। ଯେତେ ବି ମନ୍ତ୍ରୀ ନେତା ଆଏସନ୍, ହେଲିକପ୍ଟର, ଏରୋପ୍ଲେନ୍ ମାନେ ସବୁ ଲ୍ୟାଣ୍ଡ କରସି। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ସେ ଜାଗାକେ। ଏଇଟା ଦେଖୁନ୍, ଶିବ ମନ୍ଦିର ଗୋଟେ ଅଛି, ବହୁତ ବଡ଼ ଏରିଆନୁ ଅଛି। ମୁଇଁ କେବେଟେ ଆପଣମାନକେ ଏଇ ମନ୍ଦିର ଦେଖେଇମି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମୁଇଁ ଯେନ୍ ଜାଗା ଆପଣମାନକେ ଦେଖାବାକେ ଚାହୁଁଥିଲି। ଆକ୍ଚୁଆଲି ମୋତେ ବହୁତ ମନେ ପଡ଼ୁଥିଲା ଏ ଜାଗା, ହେଥିଲାଗି ବାପାକେ ମୁଇଁ ବହୁତ ଦିନ ହେଲା କହୁଥିଲି, ବାପା ଟିକେ ଯିମା ଯିମା ବୋଲିକିନା। ଆଉ ଆଜି ଶ୍ରୀ ଶୋଇଛେ ବୋଲିକିନା ଆସି ହେଲା। ଲକ୍ କରିଦେଇଥିସୁଁ ଏଇଟା ସବୁବେଲେ। ଦେଖୁନ୍, ଏଇଟା ଆମର୍ ଘର୍, ଏଇଟା ବି ଆମର୍ ଘର୍। ଆଉ ଏଇଟା ଯେନୁ ଷ୍ଟାର୍ଟିଂ ହେଇଛେ ନା, ହେନୁ କିନା ଏକା ଆମର୍ ଜାଗା ଅଛି।
ହଁ, ଟିକେ
ଆଉ ଯେନ୍ ସାଇଡ଼୍ରେ ଦେଖୁଛନ୍ ଯେନ୍ ବାଡ଼ା, ଏଇଟା ବି ଆମର୍ ଜାଗା ଟିକେ ଥିଲା। ଏଇଟା ମଝିନେ ବିକିଦେଲେ, ଦରକାର ପଡ଼ଲା ଯେ। ଆଉ ଆମେ ଏଇଟା ପହଞ୍ଚିଲୁ। ପୁରା କେତେ ଅଳିଆ ହେଇଯାଇଛି, କାହିଁ କେତେ ଦିନ ନାଇଁ ରହିବାର, ବର୍ଷେ ହେଲା ଏଇ ଜାଗାରେ।
ଭଲ ତ ଲାଗୁଛି।
ଆଉ ମୁଇଁ ମଝି ମଝିରେ ଆସ୍ମି ବୋଲୁଥିସି,
ଏଇଟା ଭଲ ଲାଗୁଛି ନା ଏଇ ଜାଗା।
ନାଇଁ ଆସିପାରେ।
ଚାଲ, ପଣସ ଦେଖିବୁ।
ବାକି ମୁଇଁ ରହୁଥିଲି ନା, 5-6 ମାସ ତ ଇନେ ରହିଲି। ଆମର ଇ ଯେନ୍ ରହୁଛୁଁ ଏବେ, ସେ ଘର ବନଲା ପରେ ତ ମୁଇଁ ରହୁଥିଲି ନା। ଏଇଟା ମୋ ନାନୀର ମ୍ୟାରେଜରଟା ବି। ଏଇଟା ଦେଖୁନ୍, କାନ୍ଥି ନାଇଁ ଏବେ ପତେ ନାଇଁ ଲିପବାର୍ ତାଲ୍। ଆଉ ପୁରା ଗଛ ପତ୍ରର ସବୁ ଅଳିଆ ମାନେ ପଡ଼ିକିନା ଜଙ୍ଗଲ ବାଗି ହେଇଯାଇଛି।
ପଣସ ହେଇଛି ବାପା? ହଁ ତ ଆଉ।
ପଣସ ଫଲିଛେ ବୋଲି ବାପା ଆସିଥିଲେ ଯେ କହୁଥିଲେ। ତ ମୋତେ ବହୁତ ଇଚ୍ଛା ଲାଗିଲା ସେ ପଣସ ଗଛକେ ଦେଖବାର୍ ଲାଗି।
ହଁ।
ଦେଖୁନ୍, ଆଉ ଉପରେ ଯେନ୍ଟା ହେଇଛେ, ପୁରା ଉପରେ, ସେଟା ପୁରା ବଡ଼ଟେ ହେଇଛେ। ପାଚଲାନି ବୋଇଲି ଯେ ବାପା ନାଇଁ ପାଚିବାର ବୋଇଲେ। ନଡ଼ିଆ ଗଛ ମାନେ ବି ଅଛି, ସବୁ ପ୍ରକାର ଗଛ ଅଛି ଏଇନା। ଚନ୍ଦନ ଗଛ ଅଛି, ରକ୍ତ ଚନ୍ଦନ ଅଛି, ନଡ଼ିଆ, କମଲା, ପିଜୁଳି
ଖୁବ ବଢ଼ିକିନା ପାଚିଗଲାନି କି?
ନାଇଁ ପାଚବା।
ଆଉ ଡାଳିମ୍ବ, ସବୁ ଗଛଟି ଇନ ଅଛି।
ତୁଳି ପକାମା।
ବଢ଼ିଆ ହେଇଛି ନା।
ଇ ଜାଗା ଗୋଟେ ଦିନ ବହୁତ ସୁନ୍ଦର ହେଇଥିଲା, କାଁ ନା ଏଇଟା ଆମର୍ ଘରେ।
ବେଲେ ଭାବନ୍ ତ, ଯେନେ ଆମେ ରହୁଥିଲୁ ସେ ଜାଗା କେତେ ସୁନ୍ଦର ଦିଶୁଥିଲା ଆଗେ, ଆଉ ଏବେ ସିନା ପଡ଼ିଛେ ଯେ ଏମିତି ଅଳିଆ ହେଇଛେ।
ଲାଇଟ୍ ଦେ।
ମତେ ଏଇ ଘରକେ ଆସିଲେ ଆଉ ଯିବାକେ ଇଚ୍ଛା ନି ଲାଗେ, ହେଲେ କାଁ କରିବେ, ଇନେ ଆଉ କିଏ ଅଛି ଯେ ଇନେ ରହିମୁ। ଇ ଜାଗାନେ ମତେ ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ସେନେ ଯେନ୍ ରହୁଥିଲୁ ସେନର୍ ଅପେକ୍ଷା ଇ ଜାଗା ବହୁତ ଭଲ୍ ଲାଗ୍ସି। ଇଟା ମୋର୍ ରୁମ୍ ଥିଲା। ଦେଖୁନ୍, ମୋର୍ ରୁମ୍ର କବାଟରେ ମୋର୍ ନାଁ ଲେଖା ହେଇଛି, ସ୍ୱାତି ଗୋଲ୍ଡ ବୋଲିକିନା। ମୋର୍ ରୁମ୍ ବି ବହୁତ ସୁନ୍ଦର କିନା ମୁଇଁ ଆଗେ ସଜେଇଥିଲି। ବହିପତ୍ର ମାନେ କିଛି କିଛି ସାମାନ ଇନ ଅଛି ତାଲ୍। ଆଉ ଏଇଟା ଭାଇର ବହି ସବୁ, ଆମର୍ ବହି କାକା ସବୁ ଅଛି। ଆଉ ଏଇଟା ଦେଖୁନ୍, ଫଟୋ ସବୁ ଥିଲା ଇନେ, ସବୁ ସୁନ୍ଦର କିନା ସଜା ହେଇଥିଲା ବାରଣ୍ଡାରେ ସବୁ। ଆମ ଘରେ ମେମୋରିକେ ବହୁତ ଭଲ ପାଏସନ୍, ତ ସବୁବେଳେ ଫଟୋ ମାନେ କରାହେସି। ଆମର୍ ଛୋଟ ବେଳରୁ ଆରମ୍ଭ କରିକିନା ସବୁ ଜିନିଷ୍କେ ମେମୋରି ହିସାବରେ ରଖସନ୍। ଏନେ ସବୁ ସଜା ହେଇଥିଲା, ତ ଇଟା ନେଇ ଆନବାର୍, ଇଟା ଏବେ ପତେ ଜାଗା ଠିକ୍ କଲେ ଯେ ଇଟା ଆନମୁ ବୋଲିକିନା ନେଇ ଆନବାର୍, ରଖିଦିଆ ହେଇଛେ। ଇଟା ଦେଖନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଏ, ମତେ ଯେତେବେଳେ ବର୍ଷେ 1.5 ବର୍ଷ ହଉଥିଲା ହେତେବେଳକରଟା ଇଟା। ଆଉ ଇଟା ବି ମୁଇଁ ଏ, ଶିଶୁ ମନ୍ଦିରରେ ପଢ଼ୁଥିଲି ହେତେବେଲେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ମା, ଯେନ୍ ଗୋରା ହେଇକିନା, ଏଟା ମୋର୍ ମା ଏ। ଏଟା ସବୁ ରଖି ରୁଖା ଦେଲି, ଠିକ୍ ଅଛି ସବୁ ଜିନିଷ୍, ହେଟା ଦେଖି ଦଉଥିଲି। ଦେଖୁନ୍ କେତେ ସୁନ୍ଦର ଘର ଆଜି କେନ୍ତି ହେଇକିନା ପଡ଼ିଛେ ଲୋକ୍ ନେଇ ଥିବା ଲାଗି। ଇ ପାଖେ ଆମର୍ କିଚେନ୍ ଆମେ କରିଥିଲୁ। ଇ ରୁମ୍ ଏଇଟା କିଚେନ୍ କରିଥିଲୁ। ଏଇଟା ଝରକା ତିନିଟା ଅଛି, ଏଇଟା ଖୋଲି ହେସି, ବହୁତ ବଢ଼ିଆ ଲାଗ୍ସି, ଆଡ଼ୁ ପବନ ହେସି ଯେ। ଆଉ ରୁମ୍ ମାନେ ଦେଖୁନ୍ ସବୁ, ଏଇଟା ଷ୍ଟୋର ରୁମ୍ ଥିଲା କିଚେନ୍ ପାଖରଟା। କାଣା ହାଲତ ହେଇଯାଇଛେ ସବୁ। ଯେନ୍ ଘରେ ନା ନେଇ ରହିଲେ ନା ଫ୍ରେଣ୍ଡ, ସେ ଘର ଏନ୍ତା ଏକା ହେସି। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହେଲା ଆମର୍ ଘର୍, ଆମର୍ ନିଜର ଘର୍। ଏବେ ଯେନ୍ ରହୁଛୁଁ ହେଟା ବି ଆମର୍ ଘରେ, କିନ୍ତୁ ଏଇଟା ଆମର୍ ଚାଷ ଗାଁ ବୋଇଲେ ଆମେ ହେନେ ଜନ୍ମ ହେଇଥିଲୁ। ଆଉ ଏବେ କରି ହେନକେ ଗଲେ ବର୍ଷେ ପରା ହଉଛି, କିନ୍ତୁ ଏଇଟା ଆମର୍ ଘରେ। ଇନେ ଆମେ ଛୋଟ ବେଲୁକା ଇନେ ଆମେ ରହିଥିଲୁ। ଏଇ ଘରେ 25 ବର୍ଷ ହେଲା ଆମେ ଇନେ ରହିଥିଲୁ। ଆଉ ମ୍ୟାରେଜ୍ ହେଇଗଲା କି ବାପା ମା ଭାବିଲେ ଆଉ ଥରେ ଇନେ ଏକଲା ହେଇଗଲେ, ତ ଗାଁକେ ପଳେଇଲେ। ତ ଫିର୍ ଘରଟା ଖାଲି ପଡ଼ିছে ଏଇଟା। ଆମେ ନା ଯେତେବେଳେ ପଢ଼ାପଢ଼ି କରୁଥିଲୁ ହେନୁ ଗାଁ ନେ, ଏବେ ସିନା ରୋଡ଼ ରାସ୍ତା ସବୁ ହେଇଛେ, କିନ୍ତୁ ହେତେବେଳକା ଗାଁ ନେ କିଛି ବି ନାଇଁ ଥାଇ, ରୋଡ଼ ରାସ୍ତା କିଛି ନାଇଁ ଥାଇ। ଆମେ ଶିଶୁ ମନ୍ଦିରରେ ପଢ଼ୁଥିଲୁ, ତ ସେଥିର୍ଲାଗି ବୋଲିକିନା ଏ ପାଖେ ଶିଶୁ ମନ୍ଦିର ଅଛି, ସିଆଡ଼େ ଶିଶୁ ମନ୍ଦିର ଅଛି, ତ ସେଥିର୍ଲାଗି ବାପା ମା 25 ବର୍ଷ ତଳେ ଇନେକେ ପଳେଇ ଆସିଥିଲେ। ଇନେ ଜାଗା କିଣିକରି ଇନେ ଘରଟେ ଏଇଟା କରିଥିଲେ। ଆଉ ମୁଇଁ ନା ଫ୍ରେଣ୍ଡସ୍ ବହୁତ ଇମୋସନାଲ୍ ହେଇଗଲି ଏଇଟା, କାହିଁକି ନା ମତେ ବହୁତ ଖରାପ ଲାଗିଲା। ବୋଇଲେ ଭାବନ୍ ତ, ଯେନ୍ ଜାଗାରେ ଏତେ ଦିନ ରହିଥିବେ ସେ ଜାଗାକେ ଆସିଲେ କେମିତି ଲାଗ୍ବା? ତ ହେଥିଲାଗି ମୁଇଁ ଇମୋସନାଲ୍ ହେଇଗଲି। ଆଉ ମତେ ଏଇ ଜାଗା ବହୁତଟେ ଭଲ୍ ଲାଗ୍ସି ବୋଇଲେ ବହୁତଟେ। ମା ବାପାକେ ଏବେ ବି କହୁଛେଁ, ଚାଲ ନା ଆମେ ଆମର୍ ସେ ଘରକେ ପଲାମା ନା, ଏନେ ନାଇଁ ରହୁନା। କାହିଁକି ନା ଏବେ ଯେନ୍ ଆମେ ରହୁଛୁଁ ହେନେ ତ ଆମେ ବହୁତ କମ୍ ଦିନ ରହିଛୁଁ, ତ ହେଥିଲାଗି ନା ସେ ଜାଗାରେ ହେତେ ଇଟା ନାଇଁ ନା। ଇ ଜାଗାରେ ଯେତ୍କି ବେଲେ ଇଚ୍ଛା ଲାଗ୍ସି ଯେ, ଯେତେ ମନେ ପଡ଼୍ସି ଯେ ଇନେ ଆମର୍ ସବୁ ମେମୋରି ଅଛି। ଇଟା ଦେଖୁନ୍, ଇଟା ମୋର୍ ଭାଇର୍ ରୁମ୍ ଥିଲା ଆଉ ବ୍ଲାକ୍ ବୋର୍ଡ଼ ଥିଲା। ମୁଇଁ ଟ୍ୟୁସନ୍ ପଢ଼ଉଥିଲି ପିଲାମାନକେ, ଛୋଟ ଛୋଟ ଛୁଆମାନକେ। ଆଉ ଇଟା ମୋର୍ ଭାଇର୍ ରୁମ୍ ଥିଲା। ଏ ରୁମ୍ ବି ବହୁତ ବଢ଼ିଆ ଲାଗୁଥିଲା, ବାକି ଏବେ ସବୁ ଅଳିଆ ହେଇକିନା ପଡ଼ିଛି।
ଯିମାନେ କହୁଥିଲି ହେଟା ବାପାକେ, କାଁ କର୍ମା ଆଉ, ଜିନିଷ୍ ପତର୍ ଡକୁମେଣ୍ଟସ୍ ପତର୍ ମାନେ ବି ଅଛେ ଏଇନା ପଡ଼ିଛି, ହେଲେ ନାଇଁ ନେବାର୍ ଚାଲ୍ ନିଆ ହେବା। ଏଇଟା ଦେଖନ୍, ବାହାରକେ ପଲେଇ ଆସିଲି ମୁଇଁ। ଆପଣମାନକେ ପଛଆଡ଼େ ଦେଖେଇ ଦଉଛେ କେନ୍ତା ଥିଲା ଯେ, ବାଥରୁମ୍ ଫାଥରୁମ୍ ଦେଖେଇ ଦଉଛେ। ଏଇଟା ପହିଲା ଦେଖନ୍, ଆମର୍ ତୁଳସୀ ଚଉରା, ଯେନ୍ ଜାଗା ନାକି ଗୋଟେ ଦିନ ଏତେ ପୂଜା ପାଠ ହଉଥିଲା, ସେଟା ଆଜି କେମିତି ଅବସ୍ଥା ହେଇକରି ପଡ଼ିଛେ। ଦେଖିଲାକେ ଏନେ ବି ବହୁତ ଦୁଃଖ ଲାଗଲା। ପୁରା ସବୁ ଢାଙ୍କି ଦେଇଛେ, ଗଛ ବି ମରିଗଲା ନା। ଆମ ତୁଳସୀ ଚଉରା ମୋତେ ବହୁତ ଭଲ ଲାଗ୍ସି ଏଇଟା। ଇନେ ବି ଆମ୍ ମାନେ ବହୁତଟେ ଫଲିଛେ ଏବେ ଇ ଗଛେ। ଇଟା ମୋର୍ ଗଛେ, ଇଟା ମୋର୍ ଗଛଟା ଆମ୍ ସବୁ ଫଲିଛେ। ଆଉ ଏଇଟା ପଛଆଡ଼େ ଦେଖନ୍, ପୁରା ବୁଦା ଜଙ୍ଗଲ ହେଇଯାଇଛେ। ଏଇ ଜାଗା ଗୋଟେ ଦିନ ଏତ୍କି ସୁନ୍ଦର ଲାଗୁଥିଲା ଯେ ନାଇଁ କହନା, ହେଲେ ଏବେକା ଗଛ ପତର ପୁରା ତଲେ ଘାସ ମାନେ ହେଇଯାଇଛେ, ତ ବହୁତ ଅଳିଆ ଅଳିଆ ଲାଗୁଛେ। ଆମର୍ ଘରେ ବାଥରୁମ୍ କେ ଭିତରେ ଏମିତି ଆଟାଚ୍ ନାଇଁ କରନ୍ କେନ୍ ଜାଗାନେ ବି, ବାହାରେ ଏକା। ଦେଖନ୍, ପଛଆଡ଼େ ଏକା ଅଛି। ଆଉ ପୁରା ଲମ୍ବା ଲମ୍ବା ବାଡ଼ା କରିଦେଇକିନା ପୁରା ଭିତରେ ବଢ଼ିଆ ହେଇକିନା ଅଛି। ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖନ୍। ଏଇଟା ସବୁ ଗୋଟେ ସିମେଣ୍ଟ କରିଦିଆ ହେଇଛେ ଫ୍ଲୋରଟା, ଆଉ ସବୁଆଡ଼େ ପୁରା ଉଚ୍ଚା ବାଢ଼ା ଅଛି। ଆଉ ଟାକି ଗୋଟେ ବି ପୁରା ଏଟା ଗୋଟେ ଷ୍ଟେଜ୍ ଭଳିଆ କରିକିନା ଟାକି ଗୋଟେ ବି ଇନେ କରାହେଇଥିଲା। ତ ଇନେ ବହୁତଟେ ଭଲ ଲାଗୁଥିଲା।
ବହୁତ ଖରାପ ଲାଗଲା ଫ୍ରେଣ୍ଡସ୍, ଘରକେ ଆସିଲାକେ ପୁରା ଦୁଃଖଟେ ଲାଗଲା ବହୁତ, କାହିଁକି ନା ଆମେ ଏନେ ରହୁଥିଲୁ। ଆମେ ଏନେ 25-26 ବର୍ଷ ରହିଛୁ ଏ ଘରେ। ଆଉ ଏବେ ଯେନ୍ ଆମେ ରହୁଛୁ, ହେଟା ତ ଏବେ କିନାକା ରହୁଛୁ, ଏଟା ଆମର ଗାଁ, ଆମ ଜନ୍ମ ଜାଗା, ଜମିବାଡ଼ି ମାନେ ଏନେ ଅଛେ। କିନ୍ତୁ ଆମେ ସାନ ବେଲୁ ଏନେକା ରହିଥିଲୁ। ଆଉ ଏବେ ସିନା ମା ମାନେ ହେନିକେ ଗଲେ। ପୁରା ସବୁଆଡ଼େ ଜଙ୍ଗଲ ଭଳିଆ ହେଇଯାଇଛେ, ଅନାବନା ଜିନିଷ ଖାଲି ଭର୍ତ୍ତି ହେଇଯାଇଛେ। ବାଥରୁମ୍ ଥିଲା, ମାନେ ଏବେ ଏମିତି ଅଳିଆ ଦେଖାଯାଉଛି, ହେଲେ ବହୁତ ସୁନ୍ଦର ପୁରା ବାଥରୁମ୍, ପୁରା ଖୋଲା ମେଲା ହେଇକରି ବହୁତ ବଢ଼ିଆ ଲାଗେ।
ଆଉ ଫିର୍ ଏଇଟା ବାପା ମୋତେ ଡାକିଲେ, ତ ମୁଇଁ ସିଆଡ଼େ ଏଇଟା ଯାଉଛେ। ଆମର୍ କୂଅ ଦେଖନ୍, ଆମେ ଏଇ କୂଅର ପାଣି ଏକା ୟୁଜ୍ କରୁଥିଲୁ। ଆଉ ଏବେ ଏଇଟା ଇନେ ଅଛନ୍ ଆମର୍ ଭାଉଜ ଘରେ ଜଣେ, ଏନେ ଜାଗା କିଣିଲେ, ଆମର୍ ଜାଗା ଏକା କିଣିଲେ 8-10 ଡିସମିଲ୍। ତ ତାଙ୍କେ ଜାଗା ଦେଲା ପରେ ସେନେ ସେମାନେ କୂଅକେ ସେମାନେ ବି ୟୁଜ୍ କରୁଛନ୍। ବାପା ଏଇଟା ପଣସ ଦୁଇଟା ତୋଳି ଦେଇଛନ୍। ଆଉ ପଣସ ରେସିପି ମୁଇଁ କେନ୍ତା କିନା ବନାସି ଯେ ଆପଣମାନକେ ମୁଇଁ ଦେଖାମି କାଲି ପରଦିନ ଆଡ଼େ। ମୋତେ ପଣସ ବହୁତ ଭଲ ଲାଗ୍ସି। ଆଉ ଏଇଟା ଆମ ନଡ଼ିଆ ଗଛ ଛଅଟା ଥିଲା, ଛଅଟା ଭିତରୁ ଗୋଟେ ବିଜୁଳି ମାରିକିନା ଗୋଟେ ମରିଗଲା, ଆଉ ପାଞ୍ଚଟା ଭିତରୁ ଦୁଇଟା ଖଣ୍ଡେ ମାରିଦେଲେ, ସେ ଦାଦାଙ୍କ ଘରେ ଘର ବନାଲେ ଯେ। ଆଉ ବାକିଟା ଅଛି, ଆଉ ତିନିଟା ଖଣ୍ଡେ ଅଛି ଏଇଟା। ଆଉ ବାପା ନଡ଼ିଆ ବି ଦୁଇଟା ପୁରା ନଡ଼ିଆ ତୁଳିଲେ, ତୁଲି ନାଇଁ ହେଲା ଯେ ହେଟା ଆଉ ଗୋଟେ ଲୋକ୍ ଆନିକିନା ଆସିକିନା ହେଟା ତୁଲମୁ କହିଲେ। ଆଉ ଏଇ ଆମ୍ବ ଗଛଟା ଦେଖୁନ୍, ଏଇଟା ମିଠା ଆମ୍ବ, କଞ୍ଚା କଞ୍ଚା ଏକା ଖାଇସି। ଆଉ ଏତେ ସାରା ବେଲ ବି ହେଇଛେ।
ବେଲ୍ କେତେ ଗୁଡ଼ା ଫଲିଛେ।
ଇଟା ମାନେ ଫ୍ରେଣ୍ଡ ସବୁ ଚନ୍ଦନ ଗଛ ମାନେ ସବୁ ଅଛି। ଯାଉଛୁ ନା, ଏଇଟା ବାପା ବାହାରିଲେ ନା। ଦେଖନ୍ ଜାଗା ଦେଖନ୍, ଇଟା ତ ସେ ଜାଗା ଯେନ୍ ଜାଗା କି ଇଟା ବି ଆମ ଜାଗା ଏକା। ଇଟା ଦେଇଦେଲେ ମୋର୍ ଦାଦା ଘରକେ। ଆଉ ଇଟା ଆମେ ଘରକେ ପଲେଇ ଆସ୍ଲୁ। ଆଉ ଶ୍ରୀ ମତେ ଉଠିଥିଲା ନା, ଖୋଜୁଥିଲା। ଶ୍ରୀ ନା ପଣସ ଆଉ ନଡ଼ିଆ କେବେ ନେଇ ଦେଖିଥାଇ, ତ ଦେଖିକିନା ସେ ବହୁତ ଖୁସି ହେଇଯାଉଛେ। ପହେଲା ମୋର୍ ମା ଏଇଟା ପଚାରୁଥିଲେ କାଣା କାଣା ସବୁ ଅଛି ବୋଲିକିନା, ତ ମୁଇଁ ଏଇଟା କହୁଥିଲି। ଆଉ ଆପଣମାନଙ୍କୁ ଆଜିର ଏଇ ସେୟାରିଂ କେମିତି ଲାଗିଲା ଫ୍ରେଣ୍ଡସ୍ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ଗୋଟେ କରବାଟା ନାଇଁ ଭୁଲବେ। ଆଉ ମୋର୍ ଠେନ୍କେ ନୂଆ ନୂଆ ସବସ୍କ୍ରାଇବର୍ କିଛି ଆସିଛନ୍, ତ ସେମାନକେ ବହୁତ ସାରା welcome କରୁଛେଁ ଆଉ ବହୁତ ସାରା thanks ବି। ଆଉ ଯେଉଁମାନେ ମୋତେ ଆଗରୁ ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ସାରା thank you. ଆଉ ଏଇଟା ଆସିକରି ଆସିକରି ସବୁ ଗୋଡ଼ ହାତ ଧୋଇ ଦଉଛେ। ଆଉ ଆମ ଘରକେ ତ ଯାଇଥିଲି ବୋଲିକିନା ଆଉ ନାଇଁ ପାଲଟି ନା, ଖାଲି ଗୋଡ଼ ହାତ ଧୋଇ ପକାଲି, ଶ୍ରୀକେ ଧରବାର ଥିଲା। ଏ କୋରୋନା ଲାଗି ବୋଲିକିନା ନାଇଁ, ଆମ ଘରେ ସବୁବେଲେ ବାହାରକେ ଯାଇକିନା ଆସିଲେ ତ ଗୋଡ଼ ହାତ ସବୁ ଧୋଇସନ୍, ଗାଧା ପାଧା କରସନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ରହୁଛେ। ଆପଣମାନେ କେମିତି ଲାଗିଲା କହିବେ ନିଶ୍ଚୟ। ଆସ୍ମି ଗୋଟେ ନୂଆ ବ୍ଲଗ୍ ନେ। ଟାଟା, bye bye.